ଆଜି ସଂକ୍ରାନ୍ତି ସହିତ ବିଶ୍ୱକର୍ମା ପୂଜା, ତା ସହିତ ପୁଣି ସୋମବାର। ଭଲ ଦିନଟିଏ ଯେତେବେଳେ, ଘରେ ତ କିଛି ସ୍ପେଶାଲ ହେବା ନିହାତି ଦରକାର। ଆଜି ଘରେ ବିନା ପିଆଜ ରସୁଣର ଦହି ବାଇଗଣ, ଡାଲମା ଏବଂ ଅରୁଆ ଭାତ। ଡାଲମା ମୋର ହେଇସାରିଛି ଏବଂ ଅରୁଆ ଭାତ ମଧ୍ୟ ଫୁଟୁଛି। ଦହି ବାଇଗଣ ପାଇଁ ଏପଟେ ବାଇଗଣକୁ ମୁଁ ମ୍ୟାରିନେଟ୍ କରିଦେଉଛି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡରେ। ଭଲ ଭାବେ ଗୋଳେଇ ଦେଇ ତାକୁ କିଛି ସମୟ ରଖିଦେବା। ବାଇଗଣକୁ ମୁଁ ଏଠି ଗୋଟା ଧୋଇ ଦେଇଥିଲି। ତାପରେ ବାଇଗଣ କିଛି ସମୟ ଶୁଖିଗଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ହାତ ସାହାଯ୍ୟରେ ଗୋଳେଇ ନେଉଛି। କଡ଼େଇରେ ଏବେ ତେଲ ଗରମ ହେଇଯାଇଛି। ସେଥିରେ ଆମେ ଗୋଟେ ଗୋଟେ କରିକି ବାଇଗଣ ଫାଳକୁ ଭାଜିଦେବା। ଦହି ବାଇଗଣ ପାଇଁ ବାଇଗଣକୁ ଆମେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇ ଯଦି ମ୍ୟାରିନେଟ୍ କରିଦେବା, ତେବେ ବାଇଗଣର କଲର୍ଟା ଭଲ ଆସେ। ବାଇଗଣ ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଟିକେ ମଝିରୁ କାଟିଦେଇ ତାକୁ ଏକା ସହିତ ଭାଜି ଦେଇଛି। ଯେଉଁ ବାସନରେ ମୁଁ ବାଇଗଣକୁ ମ୍ୟାରିନେଟ୍ କରିଥିଲି, ସେହି ବାସନରେ ଅଳ୍ପ କିଛି ଦହି ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଲା ପରେ ସେଥିରେ ଆମେ କିଛି କଳା ଲୁଣ ଦେବା ଏବଂ ବାଇଗଣ ଗୁଡ଼ିକୁ ସେଇ ଦହି ପାଣିରେ ପକାଇଦେବା। ଦହି ପାଣିରେ ବାଇଗଣ କିଛି ସମୟ ବୁଡ଼ିକି ରହିଲା ପରେ ଆମେ ତା ପାଇଁ ଛୁଙ୍କ ପ୍ରସ୍ତୁତ କରିଦେବା। ଛୁଙ୍କ ପାଇଁ ଆପଣ ଚାହିଁଲେ ଘିଅ ନେଇପାରିବେ, ନଚେତ୍ ତେଲ ବି ନେଇପାରିବେ। ଗଲା ପରେ ସେଥିରେ ପଞ୍ଚଫୁଟଣ ଦେଇ କିଛି ଭୃଷଙ୍ଗ ପତ୍ର ଏବଂ ଏହି ଛୁଙ୍କରେ ଟିକେ ଲଙ୍କାଗୁଣ୍ଡ ଦେବେ, କାରଣ ସେଇ ଛୁଙ୍କରେ ଟିକେ ଲଙ୍କାଗୁଣ୍ଡ ଦେଲେ ଭଲ କଲର୍ ଆସେ। ବାଇଗଣରେ ଦେବା ପାଇଁ ଆମର ଛୁଙ୍କଟି ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ସେଇ ଦହି ବାଇଗଣରେ ଏବେ ଛୁଙ୍କଟିକୁ ପକାଇଦେବା ଏବଂ ଆବଶ୍ୟକ ଅନୁସାରେ ଭଲ ଭାବେ ଜିରା ଗୁଣ୍ଡ ପକାଇବା। ଏସବୁକୁ ଆମେ ଏବେ ଚାମଚ କିମ୍ବା ପିଠା ଖଡ଼ିକା ସାହାଯ୍ୟରେ ଦହି ପାଣିରେ ଭଲ ଭାବେ ବୁଡ଼େଇ ଦେବା। ଛୁଙ୍କରେ ଟିକେ ଲଙ୍କାଗୁଣ୍ଡ ପଡ଼ିଥିବାରୁ ଦହି ବାଇଗଣଟି ଧଳା ନ ଦେଖାଯାଇ ଭଲ ଭାବେ କଲରଫୁଲ୍ ଦେଖାଯାଉଛି। ଆମ ଆଖି ପାଇଁ ଖାଦ୍ୟଟି ଯେତିକି ସୁଆଦିଆ ହେବା ଦରକାର, ସେତିକି କଲରଫୁଲ୍ ମଧ୍ୟ ହେବା ଦରକାର। ଉପାସ ବ୍ରତ ଦିନମାନଙ୍କରେ ଏହିଭଳି ସାଧା ଖାଦ୍ୟ ବନେଇ ନିଜେ ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ସ୍ପେଶାଲ ଦିନମାନଙ୍କରେ ଏମିତି କିଛି ସ୍ପେଶାଲ ବନେଇ ଖାଇଲେ ଦିନଟିକୁ ଗୁରୁତ୍ୱପୂର୍ଣ୍ଣ ଏବଂ ମଧୁର କରିଦିଏ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।